आज ही डाउनलोड करें और अपने पसंदीदा शोज का आनंद लें।
ବୋଉ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସେମିତି କରନ୍ତୁନି। ମୋ ବୋଉ କେବେ ବି ମିଛ କଥା କୁହେନି। ଆପଣ ନିଶ୍ଚୟ କିଛି ଗୋଟେ ଭୁଲ ବୁଝିଛନ୍ତି।
ଠିକ ଅଛି, ମୁଁ ଯଦି ଭୁଲ ଭାବୁଛି, ଠିକଟା କଣ ତୁ ପ୍ରମାଣ କରିଦେ। ମୁଁ ବି ଜାଣେ ବାହାଘରରେ ଏ ନକଲି ହାର କୋଉଠୁ ଆଇଲା। ଦେଖନ୍ତୁ, ମୁଁ ଆପଣଙ୍କ ଭଳିଆ ନୁହଁ ବା, ଗୋଟାଏ ସୁଯୋଗ ମିଳିଲେ ସାରା ଦୁନିଆ ଆଗରେ ଛୋଟ କରି ଦେଖେଇବି।
ସମୁଦୁଣୀ, କ'ଣ ହେଇଛି ଟିକେ ତ କୁହନ୍ତୁ।
ସମୁଦୁଣୀ, ମେତେ କୁହନ୍ତୁ, ଏଥିରେ ସୁନା କେତେ?
ସମୁଦୁଣୀ, ହାରଟା ସୁନାରେ ତିଆରି ହେଇଛି, ତେଣୁ ପୁରା ହାରଟା ହିଁ ସୁନା।
ହଁ, ଏଇଠି ତ କଥାରେ ଗଣ୍ଠି। ଆଉ ଯଦି ସେ ଗଣ୍ଠିଟାକୁ ନ ଫିଟେଇବେ ନା, ଆହୁରି ଅଡୁଆ ହେଇ ଚାଲିବ। ହାରଟା ସୁନା ହାର ନୁହଁ, ରୂପା ହାର।
ମାନେ?
ହେଇ ଦେଖୁନ, ମାନେ ମୁଁ କେମିତି କହିବି? ଯାହା ମାନେ ଟାନେ ଆପଣ କହିବେ ଆଉ ମୁଁ ଶୁଣିବି। ଏବେ କୁହନ୍ତୁ, ୟାର ମାନେ। ଆମକୁ ଲୋକମାନଙ୍କ ସାମ୍ନାରେ ଚୋର, ଟାଉଟର, ଧପ୍ପାବାଜ ପ୍ରମାଣ କରିଦେଲ, ଆଉ ତେମେ କେମିତି ତମ ଝୁଅ ବାହାଘରରେ ତାକୁ ନକଲି ହାର ଦେଲ? ହଁ।
କ'ଣ କହୁଛନ୍ତି ଆପଣ? ଏ ହାର ନକଲି ନୁହଁ, ଏ ପୁରା ସୁନାରେ ତିଆରି।
ହେଇଲୋ, ଆପଣ କହିବେ ମୁଁ ମାନି ନେବି? ମୁଁ ବାକୁ ବଣିଆ ଦୋକାନକୁ ନେଇକିରି ଯାଇଥିଲି, ସିଏ ହାର ଦେଖି କହିଲା ଏଇଟା ରୂପା ହାର, ଆ ଦେହରେ ସୁନା ପାଣି ଦିଆହେଇଛି। ଆମକୁ କୁଆଡେ ଚକମା ଦେଖେଇବାକୁ।
ଆପଣ ଏ ହାର ନେଇକି ଯାଇଥିଲେ ଗହଣା ଦୋକାନକୁ ସୁନା କି ନାହିଁ ଜାଣିବା ପାଇଁ। ଆପଣ ଆମ ଉପରେ ସନ୍ଦେହ କେମିତି କରିପାରିଲେ?
ହା ତେରିକା, କଥାଟା ଅଲଗା ଆଡେ ବୁଲାନ୍ତୁନି ସମୁଦୁଣୀ। ଦୀପାର ବାହାଘର କରିବା ପାଇଁ ଏମିତିକା ହାର ବନେଇବାକୁ ମୁଁ ବଣିଆ ଦୋକାନ ଯାଇଥିଲି, ସେଇଠି ତ ଆପଣଙ୍କ ମିଛଟା ଧରା ପଡିଗଲା ଆଉ।
ନାଇଁ, ଏ କଥା ମୁଁ ମାନିପାରିବିନି। ଏ ହାର ନକଲି ନୁହେଁ, ଏ ପୁରା ସୁନାରେ ତିଆରି। ଏ ହାରକୁ ଆମେ ଆମ ଚିହ୍ନା ଦୋକାନରେ ତିଆରି କରିଛୁ। ସିଏ ଆମକୁ ଠକି ପାରିବନି। ସିଏ ନକଲି ହାର ଦେଇ ଅସଲି ହାର କହିବନି।
ଓ ହେଇଲୋ, ତାହେଲେ ଆପଣଙ୍କର ସ୍ୱଭାବ ନକଲି, ଆପଣଙ୍କର ଗୁଣ ନକଲି, ଆଉ ଏଇ ଯୋଉ ଭଦ୍ରଲୋକ ଦେଖେଇ ହଉଛ ସିଏ ବି ନକଲି। ଆପଣ ଭାବିଥିବେ ଏତେ ଗୁଡା ସୁନା ହାର ଦଉଛି, ତା ଭିତରେ ଗୋଟାଏ ନକଲି ହାର ଦେଇଦେଲେ କଣ ଅସୁବିଧା ହେଇଯିବ? ହଁ, ଧରା ପଡିବନି, ଆପଣଙ୍କ ପଇସା ବଞ୍ଚିଯିବ ଆଉ ନା କଣ?
ନାଇଁ ବୋଉ, ମୋ ବୋଉ କେବେ ବି ଏମିତି କରିପାରିବନି।
ମୋ ଝିଅ ସାଙ୍ଗରେ ମୁଁ ଏମିତି କେମିତି କରିପାରିବି? ଆପଣ କେମିତି ଭାବୁଛନ୍ତି ମୁଁ ମୋ ଝିଅକୁ ନକଲି ଗହଣା ଦେବି?
ତାହେଲେ ଆପଣ ମତେ ମିଛେଇ ବୋଲି କହିବାକୁ ଚାହୁଁଛନ୍ତି, ଆଉ ନକଲି ଗହଣା ଦେଖେଇ ମୁଁ ଆପଣଙ୍କୁ ଫସେଇବାକୁ ଚାହୁଁଛି ନା କଣ?
ମୁଁ ଆପଣଙ୍କୁ ଦୋଷ ଦଉନି ସମୁଦୁଣୀ।
ହଁ ସମୁଦୁଣୀ, ଏତେ କଥାରୁ କଣ ମିଳିବ? ଡାକିଲ ତମର ସେ ହାର ଯିଏ ବନେଇନି ତାକୁ ଡାକ ଏଠିକି, ଆଉ ଯାହା କଥା ହେବା ସମିତିଙ୍କ ସାମ୍ନାରେ କଥା ହେବା। ମୁଁ ସମିତିଙ୍କ ଆଗରେ ପ୍ରମାଣ କରିଦେବି ଆପଣ କେମିତି ଧୋକା ଦେଇପାରନ୍ତି ଆଉ କେଡ଼େ ସୁନ୍ଦୁରିଆ ମିଛ ବି କହିପାରନ୍ତି। ଆପଣ ତ ସମିତିଙ୍କ ଆଗରେ ମିଛୁଆ, ଧୋକାବାଜ କହି ଆମକୁ ଅପମାନିତ କରିଥିଲେ, କିନ୍ତୁ ପ୍ରକୃତରେ ଆପଣଙ୍କ ମନ ଭିତରେ ଚୋରଟା ବସା ବାନ୍ଧିଛି।
ବୋଉ ଏତେ ସମୟ ହେଲାଣି ଅର୍ଚ୍ଚନା ଆଉ ବୋଉ ସହିତ କ'ଣ କଥା ହଉଛି?
କଥା କ'ଣ କିଛି ବୁଝି ହଉନି।
ମତେ ଲାଗୁଛି ତାଙ୍କର ବୋଧହୁଏ କିଛି କମ୍ପ୍ଲେନ୍ ଅଛି, ଯୋଉଟାକି ସେ ସମସ୍ତଙ୍କ ସାମ୍ନାରେ କହିପାରିବେନି।
ତାହେଲେ ଆମକୁ ତ କହିପାରିଥାନ୍ତେ ନା? ଅର୍ଚ୍ଚନା ବୋଉ ଆଗରେ କମ୍ପ୍ଲେନ୍ କରିବାରେ କ'ଣ ଅଛି?
ଏବେ ଚାଲନ୍ତୁ ସମିତିଙ୍କ ଆଗରେ ପ୍ରମାଣ କରିବା ଏ ହାରଟା ଅସଲି କି ନକଲି। ଆଉ କ୍ଷୀର କ୍ଷୀର, ପାଣି ପାଣି ହେଇଯିବ, ଆଉ ସେଇଥିରୁ ଜଣା ପଡିଯିବ ଆପଣଙ୍କ ଚରିତ୍ରଟା କଣ।
ବୋଉ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସେମିତି କରନ୍ତୁନି। ମୋ ବୋଉ କେବେ ବି ମିଛ କଥା କୁହେନି। ଆପଣ ନିଶ୍ଚୟ କିଛି ଗୋଟେ ଭୁଲ ବୁଝିଛନ୍ତି।
ଠିକ ଅଛି, ମୁଁ ଯଦି ଭୁଲ ଭାବୁଛି, ଠିକଟା କଣ ତୁ ପ୍ରମାଣ କରିଦେ। ମୁଁ ବି ଜାଣେ ବାହାଘରରେ ଏ ନକଲି ହାର କୋଉଠୁ ଆଇଲା। ଦେଖନ୍ତୁ, ମୁଁ ଆପଣଙ୍କ ଭଳିଆ ନୁହଁ ବା, ଗୋଟାଏ ସୁଯୋଗ ମିଳିଲେ ସାରା ଦୁନିଆ ଆଗରେ ଛୋଟ କରି ଦେଖେ। ମୁଁ ନା ଆପଣଙ୍କ ଭୁଲ ସୁଧାରିବା ଗୋଟେ ସୁଯୋଗ ଦଉଛି। ଏ ହାର ରଖନ୍ତୁ, ଏମିତିଆ ଗୋଟେ ସୁନା ହାର କରିକିରି ମୋ ଘରେ ନେଇ ଦେଇକିରି ଆସନ୍ତୁ, ମୁଁ ଆପଣଙ୍କୁ କ୍ଷମା କରିଦେବି। ଚାଲେ ଅର୍ଚ୍ଚନା।
ବୋଉ, ବୋଉ, କ'ଣ ହେଲା?
ତମେ ଏତେ ଗମ୍ଭୀର କାହିଁ ଦେଖାଯାଉଛ ସାନ ବୋଉ?
ଅର୍ଚ୍ଚନା ଆଉ ସମୁଦୁଣୀ କାହାନ୍ତି?
ତେମେ ମାନେ ଯଦି ଖାଇ ପିଇ ସାଇଲନି, ତାହେଲେ ଏବେ ଘରକୁ ଯାଅ।
ରୋଜି, ତମେ କିଛି ଜାଣିପାରିଲ?
ବୋଉ, ସବୁ ଠିକ ଅଛି ତ?
ଆମେ ତାହେଲେ ଯିବା ସମୁଦି।
ଆଜ୍ଞା।
ସମୁଦୁଣୀ, ଆମେ ଆସୁଛୁ।
ମୁଁ ଆସୁଛି ବୋଉ।
ଅର୍ଚ୍ଚନାଙ୍କର ସେ ସୁନାହାର କୁଆଡ଼େ ଗଲା? ସେ ତ ଏବେ ପିନ୍ଧିଥିଲେ।